ପୁଣି ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟର ଏକ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। କୋଶ୍ଚିନ୍ଟି ହେଲା, 10ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତ ଆମେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ଆମେ ଦେଖିବା। ତ ପ୍ରଶ୍ନ ହେଲା, 10ର ପୂର୍ବବର୍ତ୍ତୀ ସଂଖ୍ୟା, 10ର ପୂର୍ବବର୍ତ୍ତୀ ହେଉଛି 10ରୁ 1 କମ୍, 10 ମାଇନସ୍ 1 9 ଅଟେ, ଏବଂ ପରବର୍ତ୍ତୀ ସଂଖ୍ୟା ହେଲା 10 ମିଶାଣ 1 ଇକ୍ୱାଲ୍ ଟୁ 11 ଅଟେ। ଯୋଗଫଳ ଏଇ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 9 ମିଶାଣ 11 20 ଅଟେ। ତ ଉତ୍ତରଟି ହେଲା 10ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ 20 ଅଟେ। ତ ତୁମ ପାଇଁ କାମ, 100ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦ୍ୱିତୀୟ ପ୍ରଶ୍ନ ହେଲା, 585ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ନେକ୍ସଟ କ୍ୱେଶ୍ଚିନ୍ ହେଲା, 600ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ଆପଣ ଗୁଣଫଳ ଦେଇଥିବ, ଯୋଗଫଳ ଦେଇଥିବ, ବିୟୋଗଫଳ ଦେଇଥିବ। ତ ଏହିପରି ଭାବରେ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ତିଆରି କରିବା ଏବଂ ତାହାର ଉତ୍ତର ନିଜେ ନିଜେ କରିବା। ଏବଂ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ କ୍ୱେଶ୍ଚିନ୍ଟି ଭଲସେ ବୁଝା ପଡ଼ୁଥିବ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ଟି ଭଲସେ ବୁଝା ପଡ଼ୁଛି, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନବୋଦୟ ଉପରେ ବହୁତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଲାଭଦାୟକ ହେବ। ପ୍ରତି କ୍ୱେଶ୍ଚିନ୍ରେ ଆପଣଙ୍କୁ ଠିକ୍ସେ ବୁଝା ହେଉଛି ଏବଂ ତୁମ ପାଇଁ କାମ ଦିଆଯାଇଛି। ଆପଣ ତୁମ ପାଇଁ କାମଟିକୁ ଠିକ୍ସେ କରନ୍ତୁ ଏବଂ ନିଜ ମନରୁ କିଛି ପ୍ରଶ୍ନ ତିଆରି କରନ୍ତୁ। ଆପଣ ଯେପର୍ଯ୍ୟନ୍ତ ଆପଣ ପ୍ରଶ୍ନ ତିଆରି କରିନାହାନ୍ତି, ଆପଣ ଠିକ୍ସେ ବୁଝିପାରିନାହାନ୍ତି। ତେଣୁ ନିଜେ ପ୍ରଶ୍ନ ତିଆରି କରିବେ ଏବଂ ଏହାର ଉତ୍ତର ନିଜେ ହିଁ କରିବେ, ତ ଆପଣ ବୁଝିପାରିବେ ଯେ ପ୍ରଶ୍ନ କିଭଳି ତିଆରି କରାଯାଏ ଏବଂ କିଭଳି ଆସିବ ଏବଂ ତାର ଉତ୍ତର କିଭଳି ହେବ। ତ ପୁଣି ଦେଖାହେବ ଆଉ ଗୋଟେ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।